ସାମ୍ବାଦିକ ସଂଘର କେନ୍ଦୁଝର ଜିଲ୍ଲା ସମ୍ମିଳନୀ। କେନ୍ଦୁଝର ଓ କାଣିଝରୀ ଡ୍ୟାମ୍ରେ ଓଡିଶା ସାମ୍ବାଦିକ ସଂଘ ଓଜେୟୁର କେନ୍ଦୁଝର ଜିଲ୍ଲା ବୈଠକ ସଭାପତି ମଳୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଦୀପକ କୁମାର ନାୟକ, ରାଜ୍ୟ ଉପସଭାପତି, ଓଜେୟୁ। ଏବେ ଆମର
ସଂଘର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ସୁରକ୍ଷା ଓ ସ୍ୱାର୍ଥରକ୍ଷା ଦିଗରେ ସଂଘ ସର୍ବଦା ସହଯୋଗର ହାତ ବଢ଼ାଇ ଆସିଛି ଏବଂ ଆଗାମୀ ଦିନରେ ସଂଘ ପକ୍ଷରୁ ଏହି ଉଦ୍ୟମ ନିରନ୍ତର ଜାରି ରହିବ ବୋଲି କହିଥିଲେ।
ଆଜି ସାମ୍ବାଦିକ ସଂଘ ବୈଠକରେ ଆମେ ତିନି ଜଣ ସରପଞ୍ଚକୁ ଏଠି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମାଆମାନଙ୍କୁ ଗୋଟେ ସମ୍ମାନିତ କରୁଛନ୍ତି। ଆମ ଭିତରେ ଆହୁରି ଉତ୍ସାହିତ କରୁଛନ୍ତି ଯେ ଆମକୁ ଆହୁରି କାମ କରିବାର ଏବଂ ଲୋକଙ୍କର ସେବା କରିବାର ପ୍ରେରଣା ଯୋଗାଉଛି। ଆଉ ଆମର ସାମ୍ବାଦିକ ଭାଇମାନଙ୍କର ଯେଉଁ ଦାବି ରହିଛି, ଆମେ ବି ଆଗାମୀ ଦିନରେ ସେଇ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ନିଜକୁ ବି ଆମେ ଧନ୍ୟ ମନେ କରୁଛୁ ଯେ ଆଜି ଆମକୁ ଏଇଭଳି ଏକ ପ୍ଲାଟଫର୍ମରେ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ।
କେନ୍ଦୁଝର ଜିଲ୍ଲାରେ ସଂଘ କାର୍ଯ୍ୟ ଗତ କିଛି ବର୍ଷ ଧରି ବନ୍ଦ ରହିଥିବା ବେଳେ ପୁଣି ଥରେ ସଂଘ ନୂତନ ଭାବରେ କାର୍ଯ୍ୟକ୍ଷମ ହୋଇଥିବାରୁ ଉଦ୍ୟୋକ୍ତାଙ୍କୁ ସାଧୁବାଦ ଦେବା ସହିତ କେନ୍ଦୁଝର ସଂଘ ରାଜ୍ୟରେ ଏକ ନମ୍ବର ସଂଘରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ସଂଘର ରାଜ୍ୟ ଉପସଭାପତି ଦୀପକ ନାୟକ ଓ ସଂଗଠନ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକଙ୍କ ସଂଘ ସର୍ବଦା ସହଯୋଗର ହାତ ବଢ଼ାଇ ଆସିଛି ବୋଲି କହିଥିଲେ। ଜିଲ୍ଲା ସମ୍ପାଦକ ସନ୍ତୋଷ ମହାପାତ୍ର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଅବସରରେ ସଂଘକୁ ଆଗେଇ ନେବାରେ ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରିଥିଲେ। ଅନେକ ବରିଷ୍ଠ ସାମ୍ବାଦିକ ଅତିଥିମାନେ ଯୋଗଦେଇ ଜିଲ୍ଲାରେ ସଂଘ କାର୍ଯ୍ୟକଳାପକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବାକୁ ପ୍ରସ୍ତାବ ଦେଇଥିଲେ।
ଦେଖନ୍ତୁ, ଓଡିଶା ସାମ୍ବାଦିକ ସଂଘ ତାର ଆଦର୍ଶ ଏବଂ ଅନୁଚିନ୍ତା ରହିଲା, ଓଡ଼ିଶା ରାଜ୍ୟରେ ଯେଉଁ କୋଣ ଅନୁକୋଣରେ ଠୁ ଆରମ୍ଭ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ ରହିଛନ୍ତି ଏବଂ ସାମ୍ବାଦିକମାନେ କାମ କରୁଛନ୍ତି, ତାର ଯେଉଁ ମୌଳିକ ସମସ୍ୟା ରହିଛି, ବାସ୍ତବବାଦୀ ଆଭିମୁଖ୍ୟ ନେଇ ଏକ ବିକଳ୍ପ ଚିନ୍ତାଧାରା ନେଇକରି ସାମ୍ବାଦିକମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ ଚିହ୍ନଟୀକରଣ କରି ସମନ୍ୱୟ ରକ୍ଷା କରି ରାଜ୍ୟ ସରକାରଙ୍କର ଶାସକ ପ୍ରଶାସକ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବଡ଼ି ରହିଛି, ଆମର top body Press Council of ଇଣ୍ଡିଆଙ୍କୁ ସମନ୍ୱୟ ରକ୍ଷା କରି ଆମ ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ କେମିତି ହୋଇପାରିବ ତାର ବିକଳ୍ପ ଚିନ୍ତା କରି ଆନ୍ଦୋଳନ ଅଭିଯାନ କରିକିରି ଏବଂ ବିଭିନ୍ନ ମେଥଡ଼ରେ ପ୍ରୟୋଗ କରି କେମିତି ଦାବି ହାସଲ କରିହେବ ତା ପାଇଁ ଅନୁଚିନ୍ତା କରିକି ଆଜିକାର ଏଇ ବୈଠକ ହେଇଥିଲା।
ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ସଦର ବ୍ଲକ ନେଲୁଙ୍ଗ ସରପଞ୍ଚ ଚନ୍ଦ୍ରମଣି ସିଂ ଓ ରଘୁନାଥପୁର ସରପଞ୍ଚ ଗୌରୀ ନାୟକଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମଧ୍ୟ ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ ଏଇ ଯୋଉ ସଂଘ ଆମେ ଆଜି ଏକାଠି ହେଇଛୁ, କିଛି ଗପସପ ହେବା, ନିଜ ନିଜ ଭିତରେ ଭାବ ଆଦାନ ପ୍ରଦାନ କରିବା, କିନ୍ତୁ ସଂଘର ଉଦ୍ଦେଶ୍ୟକୁ ଆମେ ଭୁଲିବାନି। ଯୋଉ ଉଦ୍ଦେଶ୍ୟ, ଯୋଉ ଆଭିମୁଖ୍ୟ ନେଇକି ଆମେମାନେ ସମସ୍ତେ ଏକଜୁଟ ହଉଛୁ, ତାକୁ ସବୁବେଳେ ଜାରି ରଖିବା।
କେନ୍ଦୁଝରରୁ ସଦର ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।